ହାଇ ଫ୍ରେଣ୍ଡସ୍, ନମସ୍କାର। ଭିଲେଜ ଲାଇଫ ୱିଥ୍ ସୁମି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ବାଜିଛି କେତେ? ଏଠି ମୋ ପାଖରେ କାନ୍ଥ ଘଣ୍ଟା ନାହିଁ। ମୁଁ ମୋବାଇଲ ଆଉ ଏଇଟା ମୋର ଯୋଉ ୱାଚ୍ ଅଛି, ମୁଁ ଏଇଟାର ୟୁଜ କରୁଛି ଟାଇମ ଦେଖିବା ପାଇଁ। ଯେହେତୁ ଏଇଟା ନୂଆ ଘର, ସବୁ କିଛି ଜିନିଷ ଏକାବେଳେ ଆଣି ହୁଏନି, ସମୟ ହୁଏନି ଆଉ ସବୁ ଜିନିଷକୁ ଇଏ କରିବା ପାଇଁ। ତ ଏଇଥିରେ ମୁଁ ଟାଇମ ଦେଖିକି ଆପଣଙ୍କୁ କହୁଛି। ଏବେ ହେଇଛି 5ଟା ବାଜିବାକୁ 15 ମିନିଟ ଅଛି। ତ ମୁଁ ଏବେ ସ୍କୁଲରୁ ଆସିଲି, 10:15 ହବ ଆସିକି ରୁମରେ ପହଞ୍ଚିଲି। ରୁମରେ ପହଞ୍ଚିକି ଡ୍ରେସ ଫ୍ରେସ୍ ଚେଞ୍ଜ କରି ଫ୍ରେଶ ହେଇକି ଭାବିଲି ଯାଉଛି ଆଜି ଗୋଟେ ଭିଡିଓ ବନେଇବି ଆପଣମାନଙ୍କ ପାଇଁ। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ଜାଗାରେ ଅଛି। ଦାରିଙ୍ଗବାଡିଠୁ ପଛକୁ 60 କିଲୋମିଟର ଆଉ ଫୁଲବାଣୀଠୁ ଆଗକୁ 60 କିଲୋମିଟର, ତ ମଝି ପଏଣ୍ଟରେ ମୁଁ ଅଛି। ଆଉ ଜାଗା ନାଁ ବି ମୁଁ ଗୋଟେ ଦିଟା ସର୍ଟସ ଯୋଉ ଭିଡିଓ ଅଛି, ସେଇ ମାଧ୍ୟମରେ ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଏମିତି କିଛି ଅଛି ମୋର ଲୋକେସନ। ତ ପ୍ରପର ଲୋକେସନ ତ କହିହବନି ଆପଣଙ୍କ ମାନଙ୍କ ସହିତ। ତ ମୋର ଭୋକେସନାଲ ଟିଚର ହିସାବରେ ଗୋଟେ ହାଇସ୍କୁଲରେ ପୋଷ୍ଟିଂ ହେଇଛି, ଭୋକେସନାଲ ଟ୍ରେନର। ତ ସେଇ ଜବକୁ ନେଇକି ମୁଁ ଏତେ ବାଟ ଆସିଛି ଘରକୁ ଛାଡିକି। ତ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଜଏନ କଲି ଡିସେମ୍ବର 4ରେ। ଡିସେମ୍ବର 4ରେ ଜଏନ କଲି, କିନ୍ତୁ ମୁଁ ମୋର ଯୋଉଟା ଥିଲା ଆମର କଣ କହିଲେ ଆକୋମୋଡେସନ ଲିଭ୍ ଯୋଉଟା କୁହନ୍ତୁ କି ମାନେ ରହିଲା ପରେ, ମାନେ ଜଏନ କଲା ପରେ ଆପଣଙ୍କୁ ସେଟଲମେଣ୍ଟ ହବା ପାଇଁ ଯୋଉ ଲିଭ୍ ଟା ଦରକାର, ସେଇ ଲିଭ୍ ଟା ମୁଁ ନେଇଥିଲି। ସେଇ ଲିଭ୍ ନେଲା ପରେ ମୁଁ ପୁଣି ଆସିକି ଜଏନ କଲି। 1 ତାରିଖ ଜଏନ କଲି, 10 ତାରିଖ ପଳେଇ ଆସିଥିଲି। ତ ଏମିତି କିଛି ମୋର ଏବେ ଲାଇଫ ଟା ଚାଲିଛି। ମୋ ପାଖରେ ଏବେ କେହି ନାହାନ୍ତି ଆଉ ଏକୁଟିଆ ଜୀବନ, ଯୋଉଟା କି ମାନେ ପାଠ ପଢିଲା ବେଳେ ମଣିଷ ବିତାନ୍ତି। ଆଉ ବାହାଘର ପୂର୍ବରୁ ମୁଁ ଯୋଉଠି ଜବ୍ କରୁଥିଲି, ମୋର ଯୋଉ ଏକୁଟିଆ ଲାଇଫ ଥିଲା, ମତେ ପୁଣି ସେଇ ଏକୁଟିଆ ଲାଇଫ ମାନେ ଲାଇଫରେ ଥରେ ବଞ୍ଚିବାକୁ ପଡିବ, ଯୋଉଟା କି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଆଉ ଏକୁଟିଆ ରହିବାଟା ଏତେ ସହଜ କଥା ନୁହେଁ। ଆଉ ଯଦି ବି ସହଜ କଥା ନୁହେଁ, କିନ୍ତୁ ଯେହେତୁ ସିଚୁଏସନ ପଡୁଛି, ଆମକୁ ମାନେ ସିଚୁଏସନ ସହିତ ମାନେ ହ୍ୟାଣ୍ଡେଲ କରିକି ରହିବାକୁ ପାଇଁ ପଡିବ। ଆଉ ଗୋଟେ କଥା, ଏଇ ଯୋଉ ଜାଗା ଯଦି ମୋ ଘର ପାଖରୁ 40 କିଲୋମିଟର କି 50 କିଲୋମିଟର ଭିତରେ ହେଇଥାନ୍ତା, ମୁଁ ଅବଭିୟସଲି ମାନେ ଅପଡାଉନ କରିଥାନ୍ତି, ଯେତେ କଷ୍ଟ ହଉ ବରଂ। ଯେହେତୁ ମୋ ଝିଅ ଅଛି, ଛୋଟ ଅଛି, ଆଉ 3.5 ବର୍ଷ, ଜାଣିପାରୁଥିବେ ମାନେ ମାର ଆବଶ୍ୟକତା ଟା ସେ ପିଲା ପାଖରେ କେତେ। କିନ୍ତୁ ଯାହା ହଉ, ପିଲାଟା ଭଗବାନ ବି ସେମିତି ମତେ ଦେଇଛନ୍ତି, ସେ ବି ବୁଝିବାର, ବୁଝି ଯାଉଛି ସବୁ କିଛି। ଆଉ ଭାରି କଷ୍ଟ ଲାଗୁଛି ଏଇଟା କି ପିଲାଟା ବୁଝିପାରୁଛି। ଯଦି ନ ବୁଝିପାରନ୍ତା, ଜିଦି କରନ୍ତା, ସେଟା ଗୋଟେ ପ୍ରକାର ଲାଗନ୍ତା। କିନ୍ତୁ ନା, ମୋ ଝିଅ ସେମିତି ନୁହଁ, ସେ ବୁଝି ଯାଉଛି। ସବୁ ପିଲା ବିଭିନ୍ନ ପ୍ରକାର। ଆପଣ ମୋ ପିଲାକୁ ଦେଖିକି ଆପଣଙ୍କ ପିଲାଙ୍କ ସହିତ କମ୍ପେୟାର କରିବେନି। ଆଉ ସିଏ ସେଠି ବହୁତ ମାନେ ସ୍ନେହ ପାଇଯାଉଛି, ଆଈଠୁ ସ୍ନେହ ପାଇଯାଉଛି, ତା ବାବାଙ୍କଠୁ ସ୍ନେହ ପାଇଯାଉଛି। ଆଉ ଘରେ ଯିଏ ରହିଲେ ଅଲଗା ସବୁ ଫ୍ୟାମିଲି ମେମ୍ବର, ଶାଶୁ ଶ୍ୱଶୁର ଯିଏ ଅଛନ୍ତି, ସିଏ ବି ଟିକେ ଟିକେ କେତେବେଳେ କେମିତି କଣ ଦେଖନ୍ତି ଝିଅକୁ। ତ ଏତେ ସବୁ ବହୁତ ଗୁଡାଏ ସ୍ନେହ ପାଇଯାଉଛି। ସିଏ ଆଉ ମୋ ଆବସେଣ୍ଟ ଟା ଏତେ ଫିଲ୍ କରୁନି। କିନ୍ତୁ ଯାହା ବି ହେଲେ ମାକୁ ପିଲାମାନେ ଖୋଜନ୍ତି, ଏଇଟା ଆପଣ ଜାଣିଥିବେ। ତ ସିଏ ବି ଟିକେ ଟିକେ ଖୋଜୁଛି। ହେଲେ କଣ ହବ, ସେ ତ ଜାଣିଛି ମାମା ଆସିବନି, ଆଉ ସେ କଣ କରିବ, ବାଧ୍ୟ ହେଇକି ରହୁଛି। ଏଇଟା ହଉଛି ଗୋଟେ ଲାଇଫ ମୋ ପାଇଁ ଗୋଟେ କ୍ରୁସିଆଲ ପାର୍ଟ, ଯୋଉଟା କି ମୋ ଝିଅକୁ ମୁଁ ଛାଡିକି ରହୁଛି। କଣ କରିବା, ଆଉ ଛୁଆର ଭବିଷ୍ୟତ ବି ମା ବାପାଙ୍କ ଉପରେ ଡିପେଣ୍ଡ କରେ। ଯଦି ଆମେ ଗୋଟେ ଭଲ ଜାଗା ବା ଭଲ ପ୍ଲେସମେଣ୍ଟ ପାଇଲେ, ତ ସେଟା ପିଲାମାନଙ୍କ ଭବିଷ୍ୟତ ବି ତା ଉପରେ ଡିପେଣ୍ଡ କରେ। ତ ସବୁ କିଛିକୁ ଆଖି ଆଗରେ ରଖିକି ଫାଇନାଲି ମୁଁ ଏ ଡିସିସନ ଟା ନେଲି କି ନାଇଁ, ଦୂର ହଉ ବରଂ, କିନ୍ତୁ ମୁଁ ଯିବି, ଜିନିଷଟାକୁ କଣ୍ଟିନ୍ୟୁ କରିବି। ଆଉ ଗୋଟେ କଥା କହି ରଖୁଛି, ଭୋକେସନାଲ ବିଷୟରେ ବା ଭୋକେସନାଲ ଏଇ ଯୋଉ ଏଜୁକେସନ ଚାଲିଛି ଏବେ ସ୍କୁଲରେ, ଏଇ ସବୁ ଯୋଉଗୁଡାକ ପ୍ରେଜେଣ୍ଟ ହଉଛି, ଗୋଟେ ପ୍ରୋଜେକ୍ଟ ହିସାବରେ ଏଇଟା ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ହିସାବରେ ଏବେ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ କରାହଉଛି। ସବୁ ସ୍କୁଲରେ ଇମ୍ପ୍ଲିମେଣ୍ଟ ହେଇନି, ଆସ୍ତେ ଆସ୍ତେ ହଉଛି। ତ ଯେବେ ମୋର ଲୋକେସନରେ ବା ମୋ ଡିଷ୍ଟ୍ରିକ୍ଟର ଲୋକେସନରେ ସବୁ ସ୍କୁଲ ଗୁଡାକ ଇଣ୍ଟ୍ରୋଡ୍ୟୁସ ହେଇଯିବ, ଆଉ ସାୟଦ ମୁଁ ଯୋଉ ଟ୍ରେଡରେ ଅଛି, ଯଦି ସେ ଟ୍ରେଡ ସେପଟେ ମିଳେ, ତ ଫାଇନାଲି ମୁଁ ସେପଟକୁ ଇଚ୍ଛା କରିବି ଯିବା ପାଇଁ। ଯେ ପର୍ଯ୍ୟନ୍ତ ନ ହେଇଛି, ତ ମତେ ଏଇଠି ରହିବା ପାଇଁ ପଡିବ। ବହୁତ କିଛି ଆମେ ଭାବିଥାଉ କି ଆମ ହିସାବରେ ହଉ ବୋଲି, କିନ୍ତୁ ସବୁ କିଛି ଆମ ହିସାବରେ ହେଇନଥାଏ। ବହୁତ କିଛି କଥା ଭଗବାନଙ୍କ ହାତରେ ଥାଏ, ଯୋଉଟା କି ଭଗବାନ ଚାହାନ୍ତି ସେଇଟା ଆମ ସହିତ ହୁଏ। ଆମେ ଯୋଉଟା ଚାହିଁବା ସେଟା ହେଇଯିବ, ସେମିତି କିଛି ମାନେ ଗ୍ୟାରେଣ୍ଟି ନାହିଁ। ଏବେ ଯାଉଛି ଟିକେ କଫି ବନେଇବି। ଏଠି ଜାଣିଥିବେ ବହୁତ ଥଣ୍ଡା, ତ ଟିକେ କଫି ଚା ଅବଶ୍ୟ ମୋର ଅଭ୍ୟାସ ନଥିଲା ବି, ଏଗୁଡା ବି ଅଭ୍ୟାସ ମୁଁ ମାନେ ସୋସିଆଲ ମିଡିଆରେ ହଉ, ମୁଁ ନିଜେ ବି ମାନେ କନସିୟସ୍, ମୁଁ ଏସବୁ ଜିନିଷ କନଜ୍ୟୁମ କରେନି। କିନ୍ତୁ ଏବେ ଯେହେତୁ ଏଠି ମୁଁ ଗୋଟେ ବହୁତ ଥଣ୍ଡା ଜାଗାକୁ ଆସିଛି, ବଡି ନିଡ୍ କରୁଛି କି ମାନେ ନାଇଁ ଟିକେ ଗରମ ଜିନିଷ ପିଇବା ପାଇଁ। ଆଉ ଗରମ ପାଣି, ଖାଲି ପାଣି ଆପଣ କେତେ ପିଇବେ ଦିନମାନ ପିଇ ପିଇକି? ମୁଁ ତ ଦିନମାନ ହିଁ ଏଠି ଗରମ ପାଣିରେ ଗାଧଉଛି, ଗରମ ପାଣିରେ ଡ୍ରେସ ସଫା କରୁଛି, ଗରମ ପାଣି ପିଉଛି। ମାନେ ବିଶ୍ୱାସ କରିବେନି, ମୁଁ ମାନେ ଉଠିଲା ବେଳଠୁ ମାନେ ଗରମ ପାଣି ଚାଲିଛି, ମାନେ ଏଇନା ମୋର ଗରମ ପାଣି ସେଠି ହିଁ ଚାଲିଛି। ଛାଡନ୍ତୁ, ସେ ଯାହା ବି ହଉ, ମୁଁ ଏବେ ଆପଣଙ୍କୁ ଦେଖେଇବି। ଏବେ ଯିବି କଫି ବନେଇବି, ଟିକେ ପିଇବି। ପିଇ ସାରିଲା ପରେ ଆଉ ପୁଣି ରାତି ପାଇଁ ଟିକେ ଯାହାହେଲେ ଡିନର ଫିନର କରିବା। ଆଉ ନୂଆ ସବଜେକ୍ଟ ଆମର, ନୂଆ ଟ୍ରେଡ, ତ ଆମର ଟ୍ରେନିଂ ସେକ୍ସନ ଏପର୍ଯ୍ୟନ୍ତ ବି ଆସିନି। ମାନେ ସେମିତି ଆମକୁ ମାନେ ଏବେ ଡାଇରେକ୍ଟଲି ମାନେ ପଠା ହେଇଛି। ତ ଏବେ ଯାହା ଆରେଞ୍ଜମେଣ୍ଟ କ୍ଲାସ ଅଛି, ସେ ସବୁ ଜିନିଷ ଆମକୁ କରିବା ପାଇଁ ପଡୁଛି। ଆଗକୁ ନୂଆ ଯୋଉ ଏନରୋଲମେଣ୍ଟ ହବ, ସେଥିରେ ପିଲା ଆସିଲେ ଆମ ଟ୍ରେଡକୁ ଆମେ ମାନେ ସ୍କୁଲରେ ପଢେଇବୁ। ବା ମୋର ନିଜର ଏବେ ମୁଁ ପୁଣି ବିଇଡି ଟା ବି କଣ୍ଟିନ୍ୟୁ କରୁଛି, ବିଇଡି ପାଇଁ ବି କିଛି ପ୍ରିପେୟାର ଚାଲିଛି। ତ ଏମିତି ସବୁ ମୋ ଲାଇଫରେ ଚାଲିଛି। ବହୁତ କିଛି ଜିନିଷ ଅଛି। ଭାବିଛି ମୁଁ ଆପଣଙ୍କ ସହିତ daily to day routine ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏମିତି ସବୁ ଭିଡିଓ ପସନ୍ଦ ଆସିବ। ତ ଏବେ ଆଉ ବେଶୀ ଗପିବାନି, ଡେରି କରିବାନି, ଚାଲନ୍ତୁ ମାନେ ଷ୍ଟାର୍ଟ କରିବା। କେମିତି କଣ ମୁଁ କରୁଛି ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଥା, ମୁଁ ଏତେ ସାରା ଗପିଲି ଏଇଥିପାଇଁ କି ମୋର ବହୁତ ଦିନ ହେଲା ଭିଡିଓ ଆସୁନଥିଲା ଆଉ ଆପଣ କିଛି ଜାଣିପାରୁନଥିଲେ ଭିଡିଓ ବିଷୟରେ। ତ ସେଥିପାଇଁ ଯୋଉ ଗପ ଟାଇମ ଟା ଅଧିକା ଟିକେ ବଢିଗଲା। ଚେଷ୍ଟା କରିବି ଆପଣଙ୍କୁ ମାନେ ଗପିବା ସହିତ ସବୁ କିଛି ଜିନିଷ ଦେଖେଇବା ପାଇଁ।
ତ ଏବେ ମୁଁ ପଳେଇ ଆସିଛି କଫି ବନେଇବା ପାଇଁ। ପାଣି ଗରମ କରିକି ଏମିତି କଫିରେ ଚିନି ଦେଇକି ଟିକେ ସମୟ ଘାଣ୍ଟି ଦିଏ। ସେ ଟିକେ ଜଷ୍ଟ ବବଲ୍ସ ପଳେଇ ଆସିଲା ପରେ ତାପରେ ମୁଁ ତା ଦେହରେ ଆଡ଼୍ କରିଦିଏ ଗରମ କ୍ଷୀର। ତ ଏମିତି କରିକି କଫିଟା ପିଇବା ପାଇଁ ମୋତେ ଭଲ ଲାଗେ। ତ ଆପଣଙ୍କୁ କେମିତି ଭଲ ଲାଗେ, ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଶୁଣିଛି କି କନ୍ଧମାଳରେ ବି କଫି ଚାଷ କରାଯାଉଛି। ଯଦି ମୁଁ କେବେ ସେ ଲୋକେସନକୁ ଯାଏ, ଆପଣଙ୍କୁ ସେ କଫି ଚାଷର ଭିଡ଼ିଓ ବା କଫିର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଭାବିଛି ଜଣଙ୍କୁ ସାଙ୍ଗ କରିଛି ଯିବା ପାଇଁ, ଦେଖାଯାଉ କ'ଣ ହେଉଛି।
ଏଇ କଫି ଫଫି ଚା ଫା ପିଇଲା ପରେ ପିଲା ବେଳେ ମୋ ଝିଅ କଥା ବି ମନେ ପଡ଼େ। ମୋ ଝିଅ ବି ତାର ଗୋଟେ ଛୋଟ ଗିନା ହଉ ନହେଲେ ଛୋଟ କପ୍ ହଉ ଧରିକି ଦୌଡ଼ିକି ଆସିବ, "ମାମା, ମୋତେ ଟିକେ ଦିଅ ପିଇବା ପାଇଁ।" ତ ଏଇସବୁ ଗୁଡ଼ାକ ମୁଁ ଏବେ ମିସ୍ କରୁଛି। କ'ଣ କରିବା, ଟା ହେଉଛି ସବୁବେଳେ ପରିବର୍ତ୍ତନଶୀଳ। ତ ଯେଉଁଗୁଡ଼ା ମାନେ ଚାଲିଛି ଆମର କି ଜୀବନଟା ଯେଉଁ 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 ମୋଡ଼ରେ ଆମକୁ ନେଇଯାଉଛି, ତ ସେଇ ମୋଡ଼ରେ ଆମେ ଯିବା। ଆଉ ମିସ୍ କଲେ ବି କ'ଣ ହେବ? ସତରେ କହିବାକୁ ଗଲେ ବେଳେବେଳେ ମାନେ କାଲି ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ କହୁଛି, ମାନେ ଏମିତି ମୋର ମନ ହେଲା, ମୁଁ ଏମିତି ମୋବାଇଲ ସ୍କ୍ରଲ୍ କରୁଥିଲି, ତ ଗୋଟେ କାହାର ପିଲାର ଦେହ ଖରାପ ହେଇଥିଲା। ସେ ଭିଡ଼ିଓରେ ଏମିତି ଦେଖାଉଥିଲା କି ସେ ପିଲାର ଦେହ ଖରାପ ହେଇଛି, ତା ମା କାନ୍ଦୁଛି। ତାର ପିଲା ଦେହ ଖରାପ ହେଇଛି, ସିଏ କାନ୍ଦୁଛି। ମୁଁ ଜାଣିନି ମୋର କ'ଣ ହେଲା। ମୁଁ ଫୋନ୍ ଧୋଇ ବାସ୍ ଥୋଇ ଦେଇକି ମୋର କାନ୍ଦିବା ଷ୍ଟାର୍ଟ ହେଲା। ଆରେ, ଏମିତି କ'ଣ ହେଉଛି? ତା ପିଲାର ଦେହ ଖରାପ, କିଏ ଭିଡ଼ିଓ ବନାଉଛନ୍ତି, ସିଏ କାନ୍ଦୁଛି। ତ ମୋର କ'ଣ ହେଲା କେଜାଣି, ମା ମନ ନା ତ କେଉଁଠି ନା କେଉଁଠି ଛୁଆ ପାଖରେ ଯାଇ ରହିବ ନା, ତ ସେଥିପାଇଁ ମୋତେ ଜୋରସୋରରେ ପୁରା କାନ୍ଦ ଲାଗିଲା। ସେଠୁ କ'ଣ କରିବି ଆଉ, ମୋବାଇଲ ଫୋବାଇଲ ଥୋଇଦେଲି। ସେଠୁ ମାନେ କ'ଣ କଲା, ମୋବାଇଲଟାକୁ ବନ୍ଦ କରିକି ମୁଁ ମୁହଁ ମାଡ଼ିକି ମାନେ ଏମିତି ବସିଲି। ମୋତେ କାନ୍ଦ ଲାଗିଲା। ମୁଁ ମୋ ନିଜେ ନିଜକୁ ଆଡ଼ଜଷ୍ଟ କଲି। ପୁଣି ତାପରେ ଫୋନ୍ ଦେଖୁଥାଏ। 5 ମିନିଟ୍, ବିଶ୍ୱାସ କରିବେନି, 5 ମିନିଟ୍ ହେଇଛି କି ନାହିଁ, ସାଙ୍ଗେ ସାଙ୍ଗେ ମୋ ଝିଅର ଭିଡ଼ିଓ କଲ୍। ମୁଁ କହିଲି, ଆଉ ତା ବାପାଙ୍କୁ ପଚାରିଲି, ଆଉ ତମେ ମୋତେ କଲ୍ କରିଥିଲ ନା ଝିଅ କହିଲା କଲ୍ କରିବା ପାଇଁ? କହିଲା, ନାଇଁ, ମୋତେ ଝିଅ କେତେବେଳୁ କହୁଛି କି ଆଉ ମାମାକୁ ଭିଡ଼ିଓ କଲ୍ କର, ମାମା ସାଙ୍ଗରେ ମୁଁ ଟିକେ କଥା ହେବି। ଆଉ ମୁଁ କହିଲି, ରହ, ମୁଁ ଟିକେ ସନ୍ଧ୍ୟା ଦେଇସାରେ, ମାମା ସହିତ କଥା କରିଦେବି। ମାନେ ଦେଖନ୍ତୁ, ସେ ପିଲା ଆଉ ମୁଁ, ମାନେ ମାର ସହିତ ପିଲା ବି ଇଣ୍ଟର କନେକ୍ଟେଡ଼। ଯଦି ପିଲାର କିଛି ହେଉଛି, ମା ବି ତା ସହିତ ଇଣ୍ଟର କନେକ୍ଟେଡ଼। ଯଦି ପିଲାର କିଛି ହୁଏ, ମାଆକୁ ଭାରି କଷ୍ଟ ହୁଏ। ମାନେ ତାକୁ ଖବର ନ ଆସିଲେ ବି ଭିତରୁ ଜଣାପଡ଼େ କି ନାଇଁ, ମୋ ଛୁଆ ଗୋଟେ କ'ଣ ଅସୁବିଧାରେ ଅଛି। ଆଉ ଯଦି ମାଆର ବି ସେମିତି ହୁଏ, ମୁଁ କାଲି ଫିଲ୍ କଲି, ନାଇଁ, ମୋ ଝିଅ ବି ମୋତେ, ମୁଁ ଯଦି ତାକୁ ଏଠି ମାନେ ହାର୍ଟଲି ମନେ ପକାଉଛି, ତାର ବି ମନ କ'ଣ ହେଇଯାଉଛି ସେଠି, ସିଏ ମୋତେ ଖୋଜୁଛି। କିନ୍ତୁ ପିଲାଟା ସିଏ ଆଉ ତ ଜାଣୁଛି ସିଚୁଏସନ୍, ମାମା ତ ଆସିପାରିବନି, ଆଉ କାନ୍ଦିଲେ କ'ଣ ହେବ? ଆଉ ଏମିତିରେ ବି ସେ ମୋତେ ଟିକେ ଡରେ। ମୁଁ ଯେହେତୁ ତାକୁ ମାନେ ବାଡ଼େଇକିନା ସ୍କୁଲ ବିଦା କରେ, ସେ ଭାବୁଛି ମାମା ନଥିଲେ ମୋର ସ୍କୁଲ ବନ୍ଦ ହେଇଯିବ। ତ ସେଇ ହିସାବରେ ସିଏ ତା ହିସାବରେ ଅଛି। ତ ଏମିତି କିଛି ଚାଲିଛି। କଫିଟାକୁ ଫିନିଶ୍ କରିଦେବା। କରିସାରିଲା ପରେ ରାତି ପାଇଁ କ'ଣ ଟିକେ ଡିନର୍ ବ୍ୟବସ୍ଥା କରିବା, ନହେଲେ ମୋର ଟିକେ ଭିଡ଼ିଓ ଅଛି ଏଡ଼ିଟିଂ କରିବାରେ, ତାକୁ କରିବି। ଏକୁଟିଆ ଲୋକ କେମିତି ସ୍ୱଳ୍ପ ମାମଲାରେ ରୋଷେଇକୁ ଫିନିଶ୍ କରିକି ଏଠି ଯେଉଁ ପ୍ରକାର ମାନେ ଯେଉଁ ରେଟ୍ରେ ଥଣ୍ଡା ପଡ଼ୁଛି, ମାନେ 9:30 10ଟା ଭିତରେ ଶୋଇଯିବାର ଅଛି। ସକାଳୁ ବି ରାତି 4ଟାରୁ ଚାହିଁଲେ ଆପଣ ଉଠିପାରିବେନି, ଏତେ ଥଣ୍ଡା। 7 ଡିଗ୍ରୀ 5 ଡିଗ୍ରୀରେ ଆପଣ କ'ଣ ଉଠିବେ? ଉଠିକି କରିବେ କ'ଣ ଆପଣ? ପାଣି ପାଖକୁ ତ ଯାଇପାରିବେନି, ଆଉ କରିବେ କ'ଣ? ଆଉ ଆମେ ତ ମାନେ ଓଡ଼ିଆ ଲୋକ, ବିନା ପାଣିରେ ଆମର କିଛି ହେଇପାରିବନି। ଆମେ ସେ ଟିସୁ ଫିସୁ ୟୁଜ୍ କରିବା ଆମକୁ ଜଣା ନାହିଁ। ତ ସବୁ କିଛିରେ ଆମର ପାଣି ଦରକାର, ରୋଷେଇରେ ପାଣି ଦରକାର, ଗାଧେଇବାରେ ପାଣି ଦରକାର, ଖାଇବାରେ ପାଣି ଦରକାର, ସବୁଥିରେ ଆମର ପାଣି ଦରକାର। ତ ଏମିତି କିଛି ଚାଲିଛି। ତ ଚାଲନ୍ତୁ, ପୁଣି କଫି ପରେ ପୁଣି ଗୋଟେ ନେକ୍ସଟ ଖାଇବା ପାଇଁ ଯିବା। ଏଇ ମାର୍କେଟଟା ଉପରେ ବ୍ଲକ୍ ହେଡ଼କ୍ୱାର୍ଟର। ତ ଏଠି ସବୁ ଯାକ ଏମ୍ପ୍ଲୟି ଡିଷ୍ଟ୍ରିକ୍ଟର ପ୍ରାୟ ଏଠି ପାଖାପାଖି ଅଛନ୍ତି। ଫୁଲବାଣୀ ତ ଅଲଗା ଛାଡ଼ନ୍ତୁ, ଫୁଲବାଣୀ ତାର ସେଠି ରହିଲା, ଦାରିଙ୍ଗବାଡ଼ି ସେଠି। କନ୍ଧମାଳ ଡିଷ୍ଟ୍ରିକ୍ଟର ମାନେ ଡିଷ୍ଟ୍ରିକ୍ଟ ମାନେ ବ୍ଲକ୍ ହେଡ଼କ୍ୱାର୍ଟର ଯେଉଁଟା, ଏଇଟା ଗୋଟେ କନ୍ଧମାଳର ଗୋଟେ ନୂଆ ଗାଁ ଯେଉଁଟା, ସେଇଟା ଗୋଟେ ବ୍ଲକ୍ ହେଡ଼କ୍ୱାର୍ଟର। ତ ସେଇ ଜାଗା ଏଠି। ତ ଏଠି ଘର ମିଳିବା ବହୁତ କଷ୍ଟ। ଯାହା ଯେମିତି ହଉ ଘର ଗୋଟେ ମିଳିଛି, ସେଇଟା ଗୋଟେ ବଡ଼ କଥା। ମୁଁ ବୁଝୁଥିଲି ଆମ ଏଚ୍ଏମ୍ଙ୍କଠୁ ବୁଝୁଥିଲି, ସେ କହୁଥିଲେ କି ସେ ଯେତେବେଳେ ଜଏନ୍ କଲେ ସେ 2 ବର୍ଷ କାଳ ଲଜ୍ରେ ରହିକି ମାନେ ତାଙ୍କ ଚାକିରି କଣ୍ଟିନ୍ୟୁ କରିଛନ୍ତି, ତାପରେ ଯାଇ ତାଙ୍କୁ ଘର ମିଳିଲା। ତ ଏମିତି କିଛି।
ତ ଦୁନିଆରେ ଭଗବାନ ହେଉଛନ୍ତି ବଡ଼ ଲୋକ, ତାଙ୍କ ବିନା ପତ୍ରଟେ ବି ହଲିବା ଅସମ୍ଭବ। ତ ଯାହା ବି ଆମ ସହିତ ହେଉଛି ସବୁ ତାଙ୍କ ଇଚ୍ଛାରେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।